ଏହି ଓଡିଆ ସେଲିବ୍ରିଟିଙ୍କର ଗଡିଗଲାଣି ବିବାହ ବୟସ, ତଥାପି କାହିଁକି ହେଉନାହାନ୍ତି ବାହା? ଛୋଟ ପରଦା ହେଉ କି ବଡ଼ ପରଦା, ଦର୍ଶକଙ୍କ ମନ ଜିଣିବାରେ ବେଶ୍ ସଫଳ ହୋଇପାରିଛନ୍ତି ଏହି ଓଡିଆ ସେଲିବ୍ରିଟିମାନେ। ପରଦା ଉପରେ ସାଥୀ କଳାକାରଙ୍କ ସହ ଏମାନଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। କିନ୍ତୁ ଅସଲ ଜୀବନରେ ଏମାନେ ଏକୁଟିଆ ରହିଯାଇଛନ୍ତି। ବିବାହ ବୟସ ଗଡି ଯାଇଥିଲେ ମଧ୍ୟ ଏବେ ଯାଏଁ ବିବାହ କରିବାର ନାଁ ଧରୁନାହାନ୍ତି ଏହି ଫେମସ୍ ଓଡିଆ ସେଲିବ୍ରିଟିମାନେ। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ସେଲିବ୍ରିଟିଙ୍କ ବିଷୟରେ କହିବୁ, ଯେଉଁମାନେ ଏବେ ଯାଏଁ ସୁଦ୍ଧା ବିବାହ କରିନାହାନ୍ତି। ଏହି ଲିଷ୍ଟର ପ୍ରଥମରେ ନାଁ ଆସେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କର। ଆଲବମରୁ ଅଭିନୟ ଦୁନିଆରେ ପାଦ ଥାପିଥିଲେ ଲିପି। ଆଲବମ ପରେ ଅନେକ ଓଡ଼ିଆ ସିରିଏଲ ଏବଂ ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏବେ ଲିପିଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇସାରିଲାଣି, କିନ୍ତୁ ଏବେ ଯାଏଁ ବିବାହ କରିନାହାନ୍ତି ଲିପି। ପ୍ରେମରେ ଧୋକା ଖାଇବା ପରେ ଲିପି ଆଉ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଆଗକୁ ଲିପିଙ୍କ ମନ ବଦଳୁଛି କି ନାହିଁ। ଦ୍ୱିତୀୟରେ ଦେବଯାନୀ ବେହୁରିଆ। ଦେବଯାନୀ ମଧ୍ୟ ଆଲବମ ଦୁନିଆରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଓଡ଼ିଆ ଆଲବମ ସହ ଅନେକ ଓଡ଼ିଆ ସିନେମାରେ ମଧ୍ୟ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି ଦେବଯାନୀ। ବର୍ତ୍ତମାନ ଦେବଯାନୀଙ୍କୁ 31 ବର୍ଷ ବୟସ ହୋଇସାରିଥିଲେ ମଧ୍ୟ ସେ ବିବାହ କରିନାହାନ୍ତି। ଏହାର କାରଣ ସେ କହିଥିଲେ କି ତାଙ୍କୁ ଏବେ ଯାଏଁ ତାଙ୍କ ମନପସନ୍ଦର ପୁଅ ମିଳିନାହାନ୍ତି। ତେଣୁ ଆଗକୁ ମନପସନ୍ଦର ପୁଅ ମିଳିଲେ ଦେବଯାନୀ ବିବାହ କରିବେ ବୋଲି ଆଶା କରାଯାଉଛି। ତୃତୀୟରେ ବୁଦ୍ଧାଦିତ୍ୟ ମହାନ୍ତି। ଓଲିଉଡର ଏହି ଆଗଧାଡ଼ିର ଅଭିନେତା ଅନେକ ହିଟ୍ ଫିଲ୍ମ ଏବଂ ଆଲବମରେ କାମ କରିଛନ୍ତି। ବୁଦ୍ଧାଦିତ୍ୟଙ୍କୁ ବର୍ତ୍ତମାନ 48 ବର୍ଷ ବୟସ ହୋଇସାରିଥିଲେ ମଧ୍ୟ ସେ ଏବେ ଯାଏଁ ବିବାହ କରିନାହାନ୍ତି। ଖବର ଅନୁସାରେ ବୁଦ୍ଧାଦିତ୍ୟ ଯେଉଁ ଅଭିନେତ୍ରୀଙ୍କୁ ପ୍ରେମ କରୁଥିଲେ, ସେ ତାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ସେଥିପାଇଁ ସେ ଆଜି ଯାଏଁ ସିଙ୍ଗିଲ୍ ଅଛନ୍ତି। ତେବେ ସେ ଅଭିନେତ୍ରୀ ଜଣକ କିଏ ଥିଲେ, ତାହା ଆଜି ଯାଏଁ ଜଣାପଡ଼ିନାହିଁ। ଶେଷରେ ଲୋକପ୍ରିୟ ଅଭିନେତ୍ରୀ ଚାନ୍ଦିନୀ ଜେନା। ଦମଦାର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ଏହି ଅଭିନେତ୍ରୀ ଜଣକ ତାଙ୍କ ବାପା ଚାଲିଯିବା ପରେ ଘରର ସବୁ ଦାୟିତ୍ୱ ନିଜେ ସମ୍ଭାଳୁଛନ୍ତି। ସେ ପ୍ରଥମେ ନିଜ ସାନ ଭଉଣୀଙ୍କ ବିବାହ କରାଇଛନ୍ତି। ମନ ପସନ୍ଦର ପୁଅ ମିଳିଲେ ଯାଇ ସେ ବିବାହ କରିବେ ବୋଲି କହିଛନ୍ତି। 143 I Love You ତାଙ୍କର ଡେବ୍ୟୁ ଫିଲ୍ମ ଥିଲା। ଏହା ବ୍ୟତୀତ ଅନେକ ଶୋରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଚାନ୍ଦିନୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।